ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ସବୁଜ ସାର ପାଇଁ ଧନିଚା ଚାଷର ଆବଶ୍ୟକତା, ଆମ୍ବ ବଗିଚାର କେତେକ ଯତ୍ନ ଓ ପରିଚାଳନା। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି। ଆମେ ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଲା ଧଣିଚା ବା ଛଣି। ଏହି ଫସଲକୁ ଜମିରେ ଚାଷ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଜାଣିବା ଧଣିଚା ଚାଷ ଏବଂ ଏହାର ଉପକାରିତା ବିଷୟରେ।
ଆଉ 1 ହେକ୍ଟର ମୁଇଁ ଧନିଚା ଚାଷ କରବାର୍ ଦ୍ୱାରା ମୁଇଁ ଅନେକ ଗୁଡ଼ିଏ କିଛି ଉପକୃତ ହେଉଛେ। ଧନିଚା ଚାଷ ହେଉଛି ଗୋଟେ କମ୍ପୋଷ୍ଟ, ଗୋଟେ ଖତ, ଆମର ଦେଶୀ ସମ୍ବଲପୁରୀ ଭାଷାରେ କହିଲେ ଗୋଟେ ଖତ ଏ, ଆଉ ସବୁଜ ସାର। ଆମେ ଯେନ୍ ଅନ୍ୟାନ୍ୟ ସାର ଯେନ୍ ବ୍ୟବହାର କରୁଛୁ, ଆମେ ୟୁରିଆ, ପଟାସ, ଗ୍ରୁମର ଯେନ୍ଟା ବି ଆମେ ବ୍ୟବହାର କରୁଛୁ, ତାର ଅପେକ୍ଷା ଯଦି ଧନିଚା ଚାଷ କର୍ମା ଆଉ ସେଟା ଯଦି କମ୍ପୋଷ୍ଟ ଆକାରରେ ଯଦି ପରିଣତ ହେଲା, ତାହେଲେ ଆମେ ଅଧିକା ଲାଭବାନ ହେମା ଆଉ ଆମର ଖର୍ଚ୍ଚାନ୍ତଟା ବି ଆମକୁ କମିଯିବା। ସେଥିର୍ଲାଗି ଆମେ ଧନିଚା ଚାଷ କରବାର୍ ଲାଗି ଆଗ୍ରହୀ ହଉଁ। ଆଉ ଖର୍ଚ୍ଚା ଯଦି କମଲା, ଗୋଟେ ଚାଷୀକେ ଯଦି ଖର୍ଚ୍ଚା କମଲା, ତାହେଲେ ତାର୍ ଲାଗି ଆଉ ପ୍ଲସ୍ ପଏଣ୍ଟଟା କାଣା ଅଛି, ତାର୍ ଲାଗି ଆଉ ସୁବିଧା କାଣା ଅଛି? ସେଥିଲାଗି ଧଣ୍ଡିଚା ଯଦି କରବାର୍ ଦ୍ୱାରା ଦୁଇଟା ମାଟିର ଉର୍ବରତା ବି ବଢ଼ୁଛେ, ପରିବେଶ ବି ଠିକ୍ ରହୁଛେ, ଆଉ ଧାନ ଗଛଟା ବି ଆମେ ଦେଖଲୁ ଯେ ଇ ଧଣ୍ଡିଚା କରବାର୍ ଦ୍ୱାରା ବହୁତ ଗ୍ରୋଥ୍ ହେଇକିରି ଧାନ ଗଛଟା ହେଉଛି ଆଉ ସବୁଜ ଆକାରରେ ଧାନ ଗଛଟା ହେଉଛି। ସେଥିଲାଗି ମୁଇଁ ଧନ୍ୟବାଦ ଜଣାଉଛେଁ ଗୋଟେ ଚାଷୀ ହିସାବେ ଆମର ଯୁଯୋମୁରା ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଯେ ସେମାନେ ମୋତେ ସହଯୋଗ କରିଥିବାର୍ ଲାଗି ଆଉ ମୋର୍ କ୍ଷେତେ ମୁଇଁ 1 ହେକ୍ଟର ଧଣ୍ଡିଚା ଚାଷ କରିଥିବାର୍ ଲାଗି ଆଉ ଉପକୃତ ସେତି ମୁଇଁ ଯେନ୍ ଉପକୃତଟା ହେଲି, ସେତି ଗୋଟେ ମୋତେ ଶିକ୍ଷା ମିଳିଲା ଯେ ମୁଇଁ ଇ ଧଣ୍ଡିଚା ଚାଷ ପ୍ରତିବର୍ଷ କରିକିରି ମାଟିର ଉର୍ବରତାକେ ଠିକ୍ ଭାବରେ ରଖିପାରମି। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ମୁଇଁ ସାର କମ୍ ବ୍ୟବହାର କର୍ମି, ଯେହେତୁ ମୋର୍ କ୍ଷେତ ଅଟୋମେଟିକ୍ ସାର ହେଇଯାଉଛି।
ଏ ବର୍ଷ ରାଜ୍ୟ ସରକାରଙ୍କର ରାଜ୍ୟ ଯୋଜନା ମାଧ୍ୟମରେ ଆପଣଙ୍କର ସବୁଜ ସାର, ଧନିଚା ଓ ତା'ର ବିହନ ଉତ୍ପାଦନ ବାବଦରେ ସ୍କିମ୍ ମାଧ୍ୟମରେ ଆମର ଯୁଯୁମୁରା ବ୍ଲକରେ 75 ହେକ୍ଟର ଦିଆହେଇଥିଲା। ପ୍ରତି ଚାଷୀଙ୍କୁ 25 କେଜି ଲେଖାଏଁ ଆପଣଙ୍କ ଧନିଚା ମଞ୍ଜି ଦିଆହେଇଥିଲା ଏବଂ ସେଇମାନଙ୍କୁ ଉପଦେଶ ଦିଆହେଇଥିଲା ଯେ ପ୍ରଥମ ବର୍ଷରେ ଜମି ପ୍ରସ୍ତୁତି କରିକିନା ଛଟା ବୁଣା ବା ଧାଡ଼ିରେ ଧାଡ଼ିକୁ ଧାଡ଼ି ଆପଣ 20ରୁ 25 ସେଣ୍ଟିମିଟର ବ୍ୟବଧାନରେ ଲଗେଇବେ। ଲଗେଇ ସାରିଲା ପରେ ବର୍ଷା ପରେ, ବର୍ଷା ପ୍ରଥମ ବର୍ଷା ପାଇସାରିଲା ପରେ ତା'ର 42 ଦିନ, 40ରୁ 42 ଦିନ ହେଲା ପରେ ଆପଣ ତାକୁ ହଳ କି ଲଙ୍ଗଳ ମାଧ୍ୟମରେ କୌଣସି ତାକୁ ମାଟିରେ ମିଶାଇବା ପାଇଁ ଉପଦେଶ ଦିଆହେଇଛି। ଏଇ ଯେଉଁ ପଚେଇଲା ବେଳକୁ କାଳେ ବର୍ଷାର ଯଦି ବର୍ଷାର କାଳେ ହେବନି, ସେଥିପାଇଁ ଆମେ ସହ ଉପଦେଶ ଦେଉଛୁ। ବର୍ଷା ସମୟରେ ଆପଣ ଜମିରେ 5ରୁ 10 ସେଣ୍ଟିମିଟର ପାଣି ବାନ୍ଧି ରଖନ୍ତୁ। ଯଦି ନଥିବ, ଜଳସେଚନ ମାଧ୍ୟମରେ ଆପଣଙ୍କର ବାନ୍ଧିକିନା 5ରୁ 10 ସେଣ୍ଟିମିଟର ପାଣି ରଖିଲେ ଆପଣ 7 ଦିନ 8 ଦିନ ଭିତରେ ସେଇଟା ପଚିଯିବ। ପଚିକିନା ସେ ଆପଣଙ୍କର ଜୈବ ଅଙ୍ଗାର ବା ଅର୍ଗାନିକ୍ କାର୍ବନ ମାଟିରେ ହୁଏ। ଏଇ ଅର୍ଗାନିକ୍ କାର୍ବନ ଆମର ମାଟିର ସ୍ୱାସ୍ଥ୍ୟରେ ବଡ଼ କାମ କରେ। ଆଉ ଏଇ ଅର୍ଗାନିକ୍ କାର୍ବନର ବଢ଼ିଲା ଫଳରେ ଯଦି ଆମର ଯେଉଁ ହୁଏ, ଆପଣଙ୍କର ଅନ୍ୟ ଯେତେ ଆପଣଙ୍କର ଯେତେ ଅଣୁସାର ବା ଗୁଣସାର ଅଛି, ତାକୁ ସେ ଉପଲବ୍ଧ ହେଇ ମାଟି ତା ଗଛ ଉପଲବ୍ଧ ହେଇ ଆପଣଙ୍କ ଗଛ ବୃଦ୍ଧି ସାହାଯ୍ୟ କରିଥାଏ। ଧନିଚା ଚାଷକୁ ପ୍ରୋତ୍ସାହନ ଦେବାର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ଆପଣଙ୍କର ସବୁଜ ପଦାର୍ଥ ଆପଣଙ୍କ ମାଟିକୁ ପାଖାପାଖି 180 କୁଇଣ୍ଟାଲ ପ୍ରତି ହେକ୍ଟରକୁ ମିଶେ, ଆଉ ସେଥିରୁ ପାଖାପାଖି ଆପଣଙ୍କର 30 କେଜି ଯବକ୍ଷାରଜାନ ସାର ପ୍ରତି ଏକରରୁ ପାଉଥାଉ, ଯାହାଫଳରେ ଆମର ପରବର୍ତ୍ତୀ ଯେଉଁ ସାର ଦେବା କଥା ସେତେବେଳକୁ ଆମେ କମେଇକିନା ଯବକ୍ଷାରଜାନ ସାରକୁ କମେଇକିନା ଆମେ ସାର ଦେବା ପାଇଁ ଚାଷୀମାନଙ୍କୁ ଉପଦେଶ ଦେଇଥାଉ। ଆଉ ୟା ଫଳରେ ଆପଣଙ୍କର ମୃତ୍ତିକା ସଂରକ୍ଷଣ ହୁଏ ଆଉ ଆପଣ ଜଳଧାରଣ ଶକ୍ତି ବଢ଼ିଥାଏ। ଆପଣଙ୍କର ଏଇସବୁ ଫଳରେ ଆପଣଙ୍କର ମରୁଡ଼ି ସରୁଡ଼ି ମଧ୍ୟ ସେଇ ପର୍ଟିକୁଲାର ଜମିରେ ମଧ୍ୟ ଉପଲବ୍ଧ ହେଇଥାଏ। ଆଉ ଅବଶ୍ୟତ ଆମେ ବର୍ତ୍ତମାନ ଯେଉଁ ଦେଇଛୁ ଆପଣଙ୍କର ଯୁଯୁମୁରା ବ୍ଲକର ଆପଣଙ୍କ ପାଖାପାଖି 20ରୁ 25 ହେକ୍ଟର ଧନିଚା ଚାଷ କରାହେଇଛି। ଆଉ ଆସନ୍ତା ବର୍ଷ ତା'ର ପ୍ଲସ୍ ଆଉ କିଛି ଚାଷୀଙ୍କୁ ଉପଦେଶ ଦିଆଯାଇଛି ଯେ ଧନିଚା ବିହନକୁ ଆପଣ ଯଦି ତାକୁ ନ କରିକିନା ଅମଳ ଇଏ ମାଟିରେ ନ ପଚେଇକିନା ଯଦି ଆପଣ କରିବେ, ଗଛ ବଢ଼େଇବେ, ତାକୁ ତା ମଞ୍ଜି ମଧ୍ୟ ଅମଳ କରି ନେକ୍ସଟ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମଞ୍ଜି ରଖିକି ମଧ୍ୟ ତାକୁ ଉପଯୋଗ କରିପାରିବେ। ତାର ଆଉ ଗୋଟେ ଦିଗ, ଆମେ ବର୍ତ୍ତମାନ ଯେଉଁ ମାଟିରେ ଯେଉଁ ଅଧିକା ସାର ଦେବା ପାଇଁ ବର୍ତ୍ତମାନ ଯେଉଁ ଲୋକଙ୍କର ଯେଉଁ ଉତ୍ସାହ, ସେଇଟା ଆସ୍ତେ ଆସ୍ତେ ଆମେ କହିବୁ, କାହିଁକିନା ଆମର ଅର୍ଗାନିକ୍ ଫାର୍ମିଂ ଏବଂ ଆମେ ସମସ୍ତେ ଆଗଉଛୁ। ସେଥିପାଇଁ ଏଇଟା ମଧ୍ୟ ଗୋଟେ ଅର୍ଗାନିକ୍ ଫାର୍ମିଂର ପ୍ରଥମ ପଦକ୍ଷେପ। ଆମେ କିଛି ଲୋକ ଚାଷୀମାନଙ୍କୁ ଉପଦେଶ ଦେବା ଫଳରେ ଆପଣ ଯେଉଁ ଜୈବ ଆମ ଯେଉଁ ସାର ଯେଉଁ ରାସାୟନିକ ସାର ଦେବା ଫଳରେ ମାଟି ଯେଉଁ ଖରାପ ହେଉଛି, ଇଆଡ଼େ ଯଦି ବହୁଳ ଭାବରେ ଆମେ ଯଦି ଚାଷ କରିବା, ତାହେଲେ ଆମର ମାଟିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଉ ନିଶ୍ଚୟ ଏଇଟା କାଲି ସକାଳ ପାଇଁ ଅର୍ଗାନିକ୍ ଫାର୍ମିଂ ଯେଉଁ ଆପଣ ଜୈବ ଚାଷ ପାଇଁ ଯେଉଁ ଆମେ ପ୍ରୋତ୍ସାହନ, ସରକାରଙ୍କ ପ୍ରୋତ୍ସାହନ ଦିଆହେଉଛି, ଏଇଟା ମଧ୍ୟ ଆଉ ଗୋଟେ ବଡ଼ ପଦକ୍ଷେପ ନେବ ବୋଲି ଆଶା କରୁଛୁ। ଯେଉଁ ରାଜ୍ୟ ଯୋଜନା ମାଧ୍ୟମରେ ଯେଉଁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆହେଉଛି, 25 କେଜି ଲେଖାଏଁ ଆମେ ଧନିଚା ସାର ଦେଉଛୁ। ତା ବାଦରେ ଆମେ ତାକୁ 300 ଟଙ୍କା ଲେଖାଏଁ ପ୍ରତି ହେକ୍ଟରକୁ ପ୍ରୋତ୍ସାହନ ବାବଦରେ ଦେଉଛୁ। ଏବଂ ଆମ ଯେ କୃଷକ ସାଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ଯେଉଁ ପ୍ରବଚନ ଦେଉଛନ୍ତି, ତାଙ୍କୁ ଲେଖାଏଁ 75 ଟଙ୍କା ଲେଖାଏଁ ଦେବାର ପ୍ରୋଭିଜନ୍ କରାହେଇଛି। ସେଥିରେ ଆପଣଙ୍କ ସେଇ ଯେଉଁ ଯୋଜନା ମାଧ୍ୟମରେ ଆମ ସମସ୍ତ ଚାଷୀମାନଙ୍କୁ ଉପକୃତ ହେବ ବୋଲି ଆଶା କରୁଛୁ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଆମ୍ବ ବଗିଚାର କେତେକ ଯତ୍ନ ଓ ପରିଚାଳନା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେବା ପରେ କାଟଛାଣ୍ଟ କରିବା ଏବଂ ଖତ ସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ପ୍ରଥମେ ଜୁନ୍ କିମ୍ବା ଜୁଲାଇ ମାସ ଏବଂ ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚା ଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଠିକ୍ ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଆମ ରାଜ୍ୟରେ ଚାଷୀ ଭାଇମାନେ ପ୍ରାୟ ଆମ୍ବ ଗଛରେ ସାର ଦିଅନ୍ତି ନାହିଁ। ଯଦି ଆମେ ନିୟମିତ ଭାବରେ ସାର ପ୍ରୟୋଗ କରିବା ଆମ୍ବ ଗଛରେ, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ପ୍ରଚୁର ଲାଭ ମଧ୍ୟ ପାଇପାରିବା। ଆମ୍ବ ଗଛ ପ୍ରାୟ ପ୍ରତିବର୍ଷ 750 ଗ୍ରାମ ଯବକ୍ଷାରଜାନ, 500 ଗ୍ରାମ ଫସ୍ଫରସ୍ ଏବଂ 750 ଗ୍ରାମ ପଟାସ ଆବଶ୍ୟକ କରିଥାଏ। ଯଦି ଏହାକୁ ଆମେ ୟୁରିଆ ସାର ଏବଂ ସୁପର ଫସ୍ଫେଟ୍ ସାର ଏବଂ ପଟାସ ସାର ଆକାରରେ ଦେବାକୁ ଚାହିଁବା, ତାହେଲେ ପ୍ରତିବର୍ଷ ଆମକୁ ଗୋଟିଏ ଫଳନ୍ତି ଆମ୍ବ ଗଛରେ ପ୍ରାୟ 1.5 କେଜି ୟୁରିଆ, 2 କେଜି ସୁପର ଫସ୍ଫେଟ୍ ସାର ଏବଂ 1.5 କେଜି ପଟାସ ସାର ଦେବାକୁ ପଡ଼ିଥାଏ। ଆମ୍ବ ଗଛରେ ଆମକୁ ମିଶ୍ରିତ ଅଣୁସାର 100 ଗ୍ରାମ ଲେଖାଏଁ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା କହିବି ଚାଷୀ ଭାଇମାନଙ୍କୁ, ଆମର ଆମ୍ବ ଗଛରେ ସାର ଦେବା ପ୍ରାୟ ପ୍ରତିବର୍ଷ ବୃଦ୍ଧି ଘଟିଥାଏ। ପ୍ରଥମ ବର୍ଷ ଆପଣମାନେ ଯେତିକି ସାର ଦେଇଥିବେ, ଦ୍ୱିତୀୟ ବର୍ଷ ଟିକେ ଅଧିକା ଦେବାକୁ ପଡ଼ିବ, ତୃତୀୟ ବର୍ଷ ତାଠୁ ଟିକେ ଅଧିକା, ଚତୁର୍ଥ ବର୍ଷ ତାଠୁ ଟିକେ ଅଧିକା ଏବଂ ଷଷ୍ଠ ବର୍ଷରୁ ଅଧିକ ଆମକୁ ଅଧିକା ସାର ଦେବାକୁ ପଡ଼ିଥାଏ। ପ୍ରଥମେ କହିବି, ଆମର ଚାଷୀ ଭାଇମାନେ ଯେଉଁମାନେ ଆମ୍ବ ଲଗେଇଥିବେ, ପ୍ରଥମ ବର୍ଷ ପ୍ରତି ଗଛରେ ଆମକୁ 50 ଗ୍ରାମ ୟୁରିଆ, 50 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 50 ଗ୍ରାମ ପଟାସ ସାର ଦେବାକୁ ପଡ଼ିଥାଏ। ମୁଁ ୟୁରିଆ ସାର ହିସାବରେ କହୁଛି। ଯେଉଁ ଚାଷୀ ଭାଇମାନେ ଡିଏପି ଦେବାକୁ ଚାହୁଁଥିବେ, ସେମାନେ ଟିକେ ସାରରେ ପରିବର୍ତ୍ତନ କରିବେ, ତାଙ୍କୁ ହିସାବ କରିକି ଡିଏପି ସାର ଦେବାକୁ ପଡ଼ିବ। ଦ୍ୱିତୀୟ ବର୍ଷ ଯେଉଁମାନେ ଆମ୍ବ ଗଛ ଲଗେଇବାର ଦ୍ୱିତୀୟ ବର୍ଷ ହେଇଯିବଣି, ସେମାନେ ପ୍ରାୟ ଗଛ ପିଛା 100 ଗ୍ରାମ ଲେଖେ ୟୁରିଆ, 100 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 100 ଗ୍ରାମ ପଟାସ ସାର ଦେବାକୁ ପଡ଼ିବ। ଏଇ ସାର ଗୁଡ଼ିକ ଆପଣ ଖତ ସହିତ ମିଶ୍ରିତ କରିକି ଦେବେ। ତୃତୀୟ ବର୍ଷ ସେପରି ଆଉ ଟିକେ ସାର ଅଧିକା କରିବେ। ପ୍ରତି ଗଛ ପିଛା ଆପଣ 150 ଗ୍ରାମ ଲେଖେ ପ୍ରତି ସାର ୟୁରିଆ, ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ ପଟାସ ସାର ଦେବେ। ଚତୁର୍ଥ ବର୍ଷ ମଧ୍ୟ ତାଠୁ ଟିକେ ଅଧିକା ଦେବେ, 250 ଗ୍ରାମ ଲେଖେ ଦେବେ ପ୍ରତି ସାରରୁ। ପଞ୍ଚମ ବର୍ଷ ସେଇ 250 ଗ୍ରାମ ରଖିବେ। ଷଷ୍ଠ ବର୍ଷରୁ ଉର୍ଦ୍ଧ୍ୱକୁ ଆପଣ ପ୍ରାୟ ଅଧ କେଜି ଲେଖେ ପ୍ରତି ସାରରୁ ଆପଣଙ୍କୁ ଦେବାକୁ ପଡ଼ିବ। ଯେତେବେଳେ ଫଳନ୍ତି ହେଇଯିବ ଗଛ, ତାପରେ ଆପଣ ପ୍ରତି ଗଛ ପିଛା 1.5 KG urea, 2 KG single super phosphate ଏବଂ 1.5 କେଜି ପଟାସ ସାର ଆପଣଙ୍କୁ ଦେବାକୁ ପଡ଼ିଥିବ। ଏହି ସାରକୁ ଆମେ ଗଛରେ ଦୁଇ ଥରରେ ପ୍ରୟୋଗ କରିବାକୁ ଆମକୁ ପଡ଼ିବ। ଗୋଟିଏ ବର୍ଷା ଆରମ୍ଭ ହେବା ପୂର୍ବରୁ ଜୁନ୍ ମାସ ପ୍ରଥମ ସପ୍ତାହରେ, ଆଉ ଗୋଟିଏ ବର୍ଷା ସରିଗଲା ପରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମକୁ ଦେବାକୁ ପଡ଼ିବ। ଯେଉଁ ସାର କଥା କହିଲି, ସେଇ ସାରକୁ ଆମେ ଦୁଇ ଭାଗ କରିଦେବା ଏବଂ ସେଇ ସାରକୁ 5 ଟୋକେଇ ଖତ ସହିତ ମିଶେଇକି ଆମ୍ବ ଗଛରେ ପ୍ରୟୋଗ କରିବାକୁ ପଡ଼ିବ। ଏହି ସାର ସହିତ ଯଦି ଆମେ ମିଶ୍ରିତ ଅଣୁସାର ମଧ୍ୟ ପ୍ରୟୋଗ କରିବା ପ୍ରତି ଆମ୍ବ ଗଛରେ, ତାହେଲେ ମଧ୍ୟ ଆମେ ସୁଫଳ ପାଇପାରିବା। ଏହି ସାରକୁ ପ୍ରୟୋଗ କରିବାକୁ ହେଲେ ଆମେ ଆମ୍ବ ଗଛର ଚତୁଃପାର୍ଶ୍ୱରେ ପ୍ରାୟ 2 ଫୁଟ ଛାଡ଼ିକି ଗୋଟିଏ ମଳା କରିବାକୁ ପଡ଼ିବ। ଖତ ସହ ସାରକୁ ମିଶାଇ ସେଇ ମଳାରେ ଦେଇ ମାଟି ଆମ୍ବ ଗଛ ମୂଳକୁ ଟେକି ଦେବାକୁ ପଡ଼ିବ। ତାପରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ଆମ୍ବର ଯେତେବେଳେ ବ୍ରୋଞ୍ଜ କଲରର ପତ୍ର ଆସିଥାଏ ବା କଅଁଳିଆ ପତ୍ର ଆସିଥାଏ ଏବଂ ଚଣା ଧରିବା ସମୟରେ ମଧ୍ୟ ଆପଣ ଯଦି ମିଶ୍ରିତ ଅଣୁସାରକୁ ତାକୁ ସ୍ପ୍ରେ କରିବେ, ତାହେଲେ ମଧ୍ୟ ଭଲ ଆମ୍ବ ଫଳିଥାଏ ଏବଂ ଆମ୍ବର ଅମଳ ଏବଂ ସାଇଜ୍ ମଧ୍ୟ ବୃଦ୍ଧି ଘଟିଥାଏ। ଏହା ସହିତ ସାର ଦେବା ସହିତ ଗଛର ରକ୍ଷଣାବେକ୍ଷଣ କରିବେ। ଶୁଖିଲା ଡାଳ ଏବଂ ରୋଗିଣା ଡାଳ ଗୁଡ଼ିକୁ ଭଲ ଭାବରେ କାଟିଦେବେ। ଯଦି ଗଛ ଗହଳିଆ ହେଇଯାଉଛି, ତାହେଲେ ଠିକ୍ ଭାବରେ ସୂର୍ଯ୍ୟାଲୋକ ପଡ଼ିବା ପାଇଁ ଗଛର ଅଧିକା ଡାଳ ଗୁଡ଼ିକୁ କାଟିଦେବେ ଏବଂ ଗଛର ସେପ୍ ସାଇଜ୍କୁ ଆପଣ ଯଦି ଭଲ ଭାବରେ ମେଣ୍ଟେନ୍ କରିବେ ଏବଂ ଠିକ୍ ଭାବରେ ବର୍ଷକୁ ଯେଉଁ ପରିମାଣରେ ସାର କହିଲି ସେଇ ପରିମାଣରେ ଆପଣ ସାର ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ମଧ୍ୟ ପାଇପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଖରିଫ ବୁଣା ଧାନରେ ବେଉଷଣ ଓ ଖାଦ୍ୟ ସାର ପ୍ରୟୋଗ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଏବଂ 28 ଭାଗ ହେଉଛି ଖାଲ ଜମି। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରୁଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁଆ କରିଥାନ୍ତି। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା କିଛି ଅଧିକ।
ଚାଷୀ ଭାଇମାନେ ଯେଉଁମାନେ ଧାନ ଚାଷ କରୁଛନ୍ତି, ସେମାନେ ପ୍ରାୟ ମୁଖ୍ୟତଃ ଦୁଇ ଉପାୟରେ ଧାନ ଚାଷ କରୁଛନ୍ତି। ଗୋଟେ ହେଲା ସେମାନେ ଧାନ ବୁଣାବୁଣି କରିକି ଚାଷ କରୁଛନ୍ତି, ଆଉ ଗୋଟେ ହେଉଛି ଧାନ ରୁଆ ରୁଇ କରିକି ଚାଷ କରୁଛନ୍ତି। ତେବେ ରୁଆ ରୁଇ କଲେ ହେକ୍ଟର ପ୍ରତି ପ୍ରାୟ 50 କିଲୋ ବିହନ ବ୍ୟବହାର କରୁଛନ୍ତି, କିନ୍ତୁ ଯେତେବେଳେ ବୁଣା କରୁଛନ୍ତି ସେତେବେଳେ ପ୍ରାୟ ହେକ୍ଟର ପ୍ରତି 1 କୁଇଣ୍ଟାଲ ପର୍ଯ୍ୟନ୍ତ ସେମାନେ ବିହନ ବ୍ୟବହାର କରୁଛନ୍ତି। ତେବେ ଯେତେବେଳେ ସେମାନେ ବୁଣା ଧାନ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଗଛ ସଂଖ୍ୟା ବହୁତ ଅଧିକ ରହୁଛି। ତେଣୁ ଯଦି ଜମିରେ ଗଛ ସଂଖ୍ୟା ବହୁତ ଅଧିକ ରହିବ, ଉତ୍ପାଦନ ହ୍ରାସ ପାଇବ। ତେଣୁ ପାରମ୍ପରିକ ଭାବରେ ଯେଉଁଟାକୁ ବର୍ତ୍ତମାନ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯାଉଛି, ସେଇଟା ହେଉଛି ସେଇଟା ବେଉଷଣ ବୋଲି କୁହାଯାଉଛି। ବେଉଷଣ ଏକ ଅନ୍ତଃଚାଷ ପ୍ରକ୍ରିୟା, ଯାହାଦ୍ୱାରା ଏଥିରେ ଜମିରେ ଗଛ ସଂଖ୍ୟାକୁ ଠିକ୍ ରଖିବା ସହିତ ଘାସ ନିୟନ୍ତ୍ରଣ ମଧ୍ୟ କରାଯାଇ ପାରିଥାଏ ଏବଂ ଜମିରେ ମାଟିରେ ବାୟୁ ଚଳାଚଳ ଠିକ୍ ହୋଇପାରୁଥିବାରୁ ଗଛର ଚେରର ବୃଦ୍ଧି ମଧ୍ୟ ହୁଏ, ଅଧିକ ଉତ୍ପାଦନ ମିଳିଥାଏ। ତେଣୁ ଆମର ଯେଉଁ ବେଉଷଣ ପ୍ରଣାଳୀ ଯେଉଁ ଆମେ ବୁଣା ଧାନରେ କରୁଛେ, ତାକୁ ଠିକ୍ ସମୟରେ ଏବଂ ଠିକ୍ ଭାବରେ ଯଦି ଆମେ କରିବା, ତେବେ ଆମେ ବୁଣା ଧାନରୁ ମଧ୍ୟ ଅଧିକ ଉତ୍ପାଦନ ପାଇପାରିବା। କାରଣ ଏହାଦ୍ୱାରା ଘାସ ନିୟନ୍ତ୍ରଣ ହୋଇପାରିବ, ତାପରେ ଜମିରେ ବାୟୁ ଚଳାଚଳ ଠିକ୍ରେ ହୋଇପାରିବ ଏବଂ ଜମିରେ ଗଛରୁ ଗଛ ଦୂରତା ଏବଂ ଧାଡ଼ିରୁ ଧାଡ଼ି ଦୂରତା ଠିକ୍ ରହିବା ସହିତ ଅଧିକ ପିଲ ଦେବ ଏବଂ ଧାନର ଉତ୍ପାଦନ ବୃଦ୍ଧି ପାଇବ। ତେବେ ସାଧାରଣତଃ ଆମେ ମୌସୁମୀ ବର୍ଷାକୁ ନିର୍ଭର କରି ଯେଉଁ ଢିପ ଜମିରେ ହିଡ଼ ଅଛି, ସେଠି ଆମେ ବେଉଷଣ ପ୍ରକ୍ରିୟାକୁ ଆମେ କରୁଛେ। ତେବେ ଏଇ ବେଉଷଣ କରିବା ପାଇଁ 3ରୁ 4 ଇଞ୍ଚ ପାଣି ବା 8ରୁ 10 ସେଣ୍ଟିମିଟର ପାଣି ଜମିରେ ରହିବା ନିହାତି ଜରୁରୀ। ତେବେ ଏହି ବେଉଷଣ ପ୍ରକ୍ରିୟା ଏକ ଅନ୍ତଃଚାଷ ପ୍ରକ୍ରିୟା ହୋଇଥିବାରୁ ଜମିରେ ଯେତେବେଳେ 3ରୁ 4 ସପ୍ତାହ ରହିଥିବ ଏବଂ ଜମିରେ 3ରୁ 4 ଇଞ୍ଚ ବା 8ରୁ 10 ସେଣ୍ଟିମିଟର ପାଣି ରହୁଥିବ, ସେଇଟା ହେଉଛି ବେହୁଡ଼ା ବା ବେଉଷଣ କରିବାର ପ୍ରକୃଷ୍ଟ ସମୟ। ଆଉ ବେହୁଡ଼ା ସମୟରେ ଯେଉଁ ଅନାବନା ଘାସ ଗଛ ଉପୁଡ଼ି ଯାଉଛି, ସେ ତା'ର ପଗ ଭାସୁଛି, ତାକୁ ଯଦି ଚାଷୀ ଭାଇମାନେ ବେହୁଡ଼ା ସମୟରେ ତାକୁ ଗୋଡ଼ରେ ମାଟିରେ ଦାବି ଦିଅନ୍ତି, ତାହେଲେ ସେଇଟା ମାଟି ଭିତରକୁ ଭଲ ଭାବରେ ଦବିଗଲେ ସେଇଟା ଭଲ ଭାବରେ ସଢ଼ିଯିବ ଏବଂ ଧାନ ଫସଲକୁ ଏହା ସବୁଜ ସାର ବା ଖତ ହିସାବରେ ମଧ୍ୟ ଆବଶ୍ୟକୀୟ ଉପାଦାନ, ଖାଦ୍ୟ ଉପାଦାନ ଯୋଗାଇ ପାରିବ। ଯେତେବେଳେ ଆମେ ବେହୁଡ଼ା ବା ବେଉଷଣ କରିବା, ସେହି ସମୟରେ ଆମେ ପ୍ରାୟ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଯେତେବେଳେ ବେହୁଡ଼ାର ଗୋଟେ ସପ୍ତାହ ପରେ ଯାହା ଅନାବନା ଘାସ ବାକି ରହିଗଲା, ତାକୁ ମଧ୍ୟ ଆମେ ବଛାବଛି କରିଦେବା। ତାପରେ 2 ସପ୍ତାହ ବେଳକୁ ବା ବେହୁଡ଼ାର 2 ସପ୍ତାହ ବେଳକୁ ବଛାବଛିର ଗୋଟେ ସପ୍ତାହ ପରେ ଆମେ ଖେଳୁଆ ପକା କରିବା। କାରଣ ଆମେ ଦେଖିଛେ ବେଉଷଣ ପରେ ଯେତେବେଳେ ଆମେ ଗୋଜି ଜଳରେ ବେଉଷଣ କରୁଛେ, ତାହେଲେ ଗୋଟେ ଗୋଟେ ଜାଗାରେ ଅଧିକ ଧାନ ସଂଖ୍ୟା ରହିଯାଉଛି ଆଉ ଗୋଟେ ଜାଗାରେ କମ୍ ଧାନ ରହୁଛି। ତେଣୁ ସବୁ ଜାଗାରେ ସମାନ ପରିମାଣର ଗଛ ସଂଖ୍ୟା ରଖିବାକୁ ହେଲେ ଯେଉଁଠି ବହଳା ଭାବରେ ଧାନ ଗଛ ରହିଛି, ସେ କଡ଼ରୁ ଆମେ ଯେଉଁ ଧାନ ଗଛ ଉପୁଡ଼ି ଯାଇଛି ବା ତା ପିଲ ପାଖର ପିଲ ବାହାରିଛି, ତାକୁ ଆମେ ଅଲଗା କରି ନେଇ ତାକୁ ଯେଉଁଠି ଖାଲି ସ୍ଥାନ ରହିଛି ସେଇଠି ଆମେ ରୋଇଦେଲେ ତାହେଲେ ଆମର ଗଛ ସଂଖ୍ୟା ଠିକ୍ ରହିବ। ତେବେ ଆମର ଯେତେ ଖେଳୁଆ ପକା କରିବା, ସେହି ସମୟରେ ମଧ୍ୟ ଆମେ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଅବଶିଷ୍ଟାଂଶ ଯେଉଁ ଶତକଡ଼ା 25 ଭାଗ ଯବକ୍ଷାରଜାନ ସାର ପ୍ରୟୋଗ କରିବା।
ଯେତେବେଳେ ଗଛରେ ଗର୍ଭ ଆସିବ ସେତେବେଳେ ପ୍ରୟୋଗ କଲେ ଆମେ ନିଶ୍ଚିତ ଭାବରେ ଏ ବେଉଷଣ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା। ତେବେ ଯଦି ଆମେ ମୁଖ୍ୟତଃ ଏଇ ଯେଉଁ ବେଉଷଣ ପ୍ରକ୍ରିୟା ଦ୍ୱାରା ଜମିରେ ଗଛ ସଂଖ୍ୟା ଠିକ୍ ରହେ ଏବଂ ତା ଛଡ଼ା ଏଇ ଯେଉଁ ମାନେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ ହୋଇପାରେ। ତେବେ ବେଉଷଣ ସମୟରେ ଯଦି ଆଉ ଅଧିକ କିଛି ଘାସ ରହିଛି, ତାହେଲେ ବେଉଷଣ ବା ବେହୁଡ଼ାର ଏକ ସପ୍ତାହ ପରେ ଆମେ ଯେଉଁ ଘାସ ମାରା ରହିଛି, ଯେପରିକି ପାଇରାଜୋସଲଫୁରନ୍ ଇଥାଇଲ୍ କିମ୍ବା ବିସ୍ପାରିବାକ ସୋଡ଼ିୟମ୍ 500 ଲିଟର ପାଣିରେ 200 ଗ୍ରାମକୁ ମିଶାଇକି ଆମେ ଯଦି ସେ ପତ୍ର ସିଞ୍ଚନ କରିବା, ତେବେ ବେଉଷଣ କରାଯାଇଥିବା ଫସଲରେ ମଧ୍ୟ ଯେଉଁ ଅବଶିଷ୍ଟ ଘାସ ରହିଯାଇଥିବ ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ଯଦି ସେଇଟା ନ କରିପାରୁଛେ, ତାହେଲେ ଅନ୍ୟ ଏକ ଘାସମରା 2,4-D, ତାହାକୁ 500 ଲିଟର ପାଣିରେ 500 ଗ୍ରାମ 2,4-D ମିଶ୍ରଣକୁ ଯଦି ଆମେ ବେଉଷଣ କରାଯାଇଥିବା ଜମିରେ ଆମେ ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ ଯେଉଁ ଅନ୍ୟ ଘାସ ରହିଗଲେ ତାହାକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ। ଏହି ବେଉଷଣ ଫସଲକୁ ଆମେ ଠିକ୍ ସମୟରେ କରିବା ଉଚିତ। ଯଦି ଆମେ ବର୍ଷା ଆସିବାର ଡେରି ହେଲା, କୌଣସି ଜଳସେଚନର ସୁବିଧା ନାହିଁ, ତେବେ ଯେଉଁ ତାକୁ ବୁଆ ବା ବୁଢ଼ା ବୁଆ ବୋଲି କୁହାଯାଏ, ସେଇଟା ଅତି ବିଳମ୍ବ ହେଇଗଲେ କରିବାକୁ ପଡ଼େ। କିନ୍ତୁ ସେଭଳି ମାନେ ଯଦି ଧାନ ଗଛ ବହୁତ ବଡ଼ ହେଇଯାଇଛି, ଜଳସେଚନର ସୁବିଧା ନାହିଁ, ଆଉ ସେଠି ଆମେ ବେଉଷଣ ନ କରିଲେ ବହୁତ ଭଲ। କାରଣ ସେ ସମୟରେ ବେଉଷଣ କଲେ ଗଛ ସଂଖ୍ୟା ବହୁତ ହ୍ରାସ ପାଇବ ଏବଂ ପିଲ ସଂଖ୍ୟା ମଧ୍ୟ କମିଯିବ। ସେଭଳି କ୍ଷେତ୍ରରେ ବେଉଷଣ କରିବା ଉଚିତ ନୁହେଁ। କିନ୍ତୁ ବେଉଷଣର ପ୍ରକୃଷ୍ଟ ସମୟ ହେଉଛି ମାନେ ଧାନ ଗଛ ଗଜା ହେବାର 3ରୁ 4 ସପ୍ତାହ। ଏହିଭଳି ଭାବରେ ଯଦି ଆମେ ବେଉଷଣ କରିବା ବା ବେହୁଡ଼ା କରିବା, ନିଶ୍ଚିତ ଭାବରେ ଏଇ ଧାନ ଫସଲରୁ ଆମେ ଅଧିକ ଉତ୍ପାଦନ ସହିତ ଅଧିକ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଏଇ ବର୍ଷା ଦିନରେ ଆମେ ପ୍ରାୟ ବାଇଗଣ, ଭେଣ୍ଡି, ଲଙ୍କା ଏବଂ ଅନ୍ୟାନ୍ୟ କଖାରୁ ଜାତୀୟ ଫସଲ ମଧ୍ୟ ଆମେ କରିଥାଉ। ଯେହେତୁ ବର୍ଷା ଦିନ ସବୁବେଳେ ବର୍ଷା ଲାଗି ରହିଥାଏ, ଉଚ୍ଚା ନିଗିଡ଼ା ଏବଂ ପାଣି ଜମି ରହୁନଥିବା ବାଲିଆ ଦୋରସ ଥିବା ମାଟି ଆମକୁ ଚୟନ କରିବାକୁ ପଡ଼ିବ। ସେଇ ଜମିକୁ ଆମେ ଭଲ ଭାବରେ 3-4 ଓଡ଼ ଆମକୁ ଚାଷ କରିଦେବାକୁ ପଡ଼ିବ। ମାଟିକୁ ତାପରେ ଭଲ ଭାବରେ ଗୁଣ୍ଡ କରିଦେବେ। ମାଟିକୁ ଗୁଣ୍ଡ କରିସାରିଲା ପରେ ଆମେ ବେଡ୍ ପ୍ରସ୍ତୁତ କରିବା ଆରମ୍ଭ କରିବା। ଆମେ ଯେଭଳି ଭାବରେ ତାର ଯତ୍ନ ନେଇପାରିବା, ସେଇ ଅନୁସାରେ ଆମେ ପ୍ରତି ନର୍ସରୀର ତଳିପଟି ପ୍ରସ୍ତୁତ କରିବା। ଆମର ପ୍ରାୟ 1 ଏକର ଜମି ପାଇଁ 15,000 ତଳି ଦରକାର ହେଇଥାଏ ଏବଂ ଆମେ ଏହି 15,000 ତଳିକୁ ଗୋଟିଏ 10 ସେଣ୍ଟ ଜାଗାରେ ଆମେ ଉତ୍ପାଦନ କରିପାରିବା। ଏଇ 10 ସେଣ୍ଟ ଜାଗାରେ ଆମେ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବା, ଯାହାର ଲମ୍ବା 3 ମିଟର ହେଇଥିବ, ଓସାର 1 ମିଟର ହେଇଥିବ ଏବଂ ଉଚ୍ଚା 15 ସେଣ୍ଟିମିଟର ହେଇଥିବ। 15 ସେଣ୍ଟିମିଟର ଉଚ୍ଚା କାହିଁକି ହେବ ନା, ଯଦି ଅଧିକା ଜଳ ତା ଦେହରେ ଜମି ରହିବ, ତାହେଲେ ଜଳ ନିଷ୍କାସନ ହେବାରେ ଏହା ଚଳିଥାଏ ଏବଂ ଚାରା ଗଛ ଗୁଡ଼ିକ ନଷ୍ଟ ହେଇନଥାଏ। ବେଡ୍ ପ୍ରସ୍ତୁତ କଲା ପରେ ପ୍ରତି ବେଡ୍ରେ ଆମେ ଗୋଟେ ଗାଣ୍ଡୁଆ ଖତ ଦେବା, 5 ଗ୍ରାମରୁ 10 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବାର ଆମର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ବେଡ୍କୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ଆମେ ରକ୍ଷା କରିପାରିବା। ପ୍ରତି ବେଡ୍ରେ ଆମେ 5ରୁ 10 ଗ୍ରାମ ବାଭିଷ୍ଟିନ୍ ଗୁଣ୍ଡ ଦେବା, ଯାହାକି ଆମକୁ ଝାଉଁଳା ରୋଗ ବା ମୂଳସଡ଼ା ରୋଗରୁ ଆମର ଚାରା ଗଛ ଗୁଡ଼ିକୁ ରକ୍ଷା କରିବ। ତାପରେ ଆମେ ଗୁଣ୍ଡ ଖତ ଦେଇକି ଚାରା ବେଡ୍ ଗୁଡ଼ିକୁ ଭଲ ଭାବରେ ସମତଳ କରିଦେବା। ତାପରେ ଆମେ କ'ଣ କରିବା ନା, ମଞ୍ଜିକୁ ଆଣି ବାଭିଷ୍ଟିନ୍ କିମ୍ବା କ୍ୟାପ୍ଟାନ୍ ଥିରାମ ଏଇଥିରେ ବିଶୋଧନ କରିବା। ପ୍ରତି ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 2ରୁ 3 ଗ୍ରାମ ଲେଖେ ପକାଇ ମଞ୍ଜିକୁ ତା ଦେହରେ ପ୍ରାୟ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଭିଜାଇ ରଖିବା। ତାପରେ ମଞ୍ଜିକୁ ଛାଣି ଗୋଟିଏ ସମତଳ ଜାଗାରେ କାଗଜ ଉପରେ ହେଉ କି ଚଟାଣ ଉପରେ ହେଉ ଭଲ ଭାବରେ ଖେଳେଇ ଦେବା, ଯେମିତି ଅଧିକା ପାଣି ତା ଦେହରେ ଜମି ନ ରହେ। ତାପରେ ଆମେ ମଞ୍ଜିକୁ କ'ଣ କରିବା, ପ୍ରତି ବେଡ୍ରେ ଆମେ 2 ଇଞ୍ଚ ଛାଡ଼ିକିରି ଗୋଟିଏ ଗୋଟିଏ ଅଧ ଇଞ୍ଚ ଗଭୀରରେ ଗାର ପକାଇବା। ଗାର ପକେଇକି ଗୋଟିଏ ଗୋଟିଏ ମଞ୍ଜିକୁ ଆମେ ସେ ବେଡ୍ରେ ପକାଇବା ପାଇଁ ଚେଷ୍ଟା କରିବା। ପ୍ରତି ବେଡ୍ରେ ଆମେ 10ରୁ 15 ଗ୍ରାମ ପର୍ଯ୍ୟନ୍ତ ଆମେ ମଞ୍ଜି ପକାଇବା, କାରଣ ଅଧିକା ବହଳା ଯଦି ମଞ୍ଜି ପକାଇବା ତାହେଲେ ଗଛ ଗୁଡ଼ିକ ସରୁ ଏବଂ ଡେଙ୍ଗା ହେଇଯିବ ଏବଂ ଅଧିକା ମୂଳସଡ଼ା ହେବାର ସମ୍ଭାବନା ରହିଥାଏ। ତେଣୁ ଟିକିଏ ପରିଶ୍ରମ ପଛେ ପଡ଼ିବ, ଆସ୍ତେ ଆସ୍ତେ କରି ଗୋଟିଏ ଗୋଟିଏ ମଞ୍ଜିକୁ ଅଧ ଇଞ୍ଚ ଅଧ ଇଞ୍ଚ ଗଭୀରରେ ଆମେ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ଆମେ ମଞ୍ଜିକୁ ଘୋଡ଼େଇ ଦେବା ଏବଂ ଘୋଡ଼େଇ ସାରିଲା ପରେ ନଡ଼ାକୁ କାଟି ବେଡ୍ ସାଇଜ୍ର ପତଳା ଭାବରେ ପ୍ରତି ବେଡ୍ ଉପରେ ଆମେ ଘୋଡ଼େଇ ଦେବା।
ଏଇ ତଳିପଟି ଗୁଡ଼ିକ ସବୁବେଳେ ମନେ ରଖିବେ, ଉତ୍ତର ଦକ୍ଷିଣ ମୁଖା କରିବେ, କାହିଁକି ନା ସୂର୍ଯ୍ୟକିରଣ ସମଭାବରେ ଆମର ବେଡ୍ ଉପରେ ପଡ଼ିବା ଦରକାର ଏବଂ ସେଥିପାଇଁ ଯଦି ଭଲ ଭାବରେ ସୂର୍ଯ୍ୟକିରଣ ପଡ଼ିବ, ତାହେଲେ ଆମେ ଜର୍ମିନେସନ୍ ବା ଅଙ୍କୁରୋଦ୍ଗମ ମଞ୍ଜିର ଠିକ୍ ଭାବରେ ହେଇପାରିବ। ଯେହେତୁ ବର୍ଷା ଦିନ, ଆଉ ଗୋଟିଏ କଥା କହିବି, ପ୍ରତି ବେଡ୍ ଉପରେ ବାଉଁଶର ଗୋଟିଏ ଆପଣ ଫ୍ରେମ୍ କରିବେ ଏବଂ ସେଇ ଫ୍ରେମ୍ ଉପରେ ଆପଣ ପଲିଥିନ୍ କିମ୍ବା ଆଗ୍ରୋସେନେଟ୍ ହଉ କିମ୍ବା ଆମର ନଡ଼ିଆ ଭାଉଙ୍ଗା ହଉ କିମ୍ବା ଆମର ନଡ଼ା ହଉ, ତା ଉପରେ ଛାଉଣି କରିଦେବେ, କାହିଁକି ନା ନହେଲେ ଚାରା ଗଛ ଗୁଡ଼ିକ ପ୍ରଚୁର ବର୍ଷା ଯୋଗୁଁ ନଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ବର୍ଷା ଦାଉରୁ, ପବନ ଦାଉରୁ ଏବଂ ଅନ୍ୟାନ୍ୟ ଗଛର ପତ୍ରଝଡ଼ା ମଇଳାରୁ ଆମର ଚାରା ଗଛ ଗୁଡ଼ିକୁ ରକ୍ଷା କରିବା ପାଇଁ ଆମକୁ ଏପରି କରିବାକୁ ପଡ଼ିବ। ପ୍ରାୟ 4ରୁ 5 ଦିନ ପରେ ମଞ୍ଜି ଗଜା ହେଇଥାଏ ଏବଂ ମଞ୍ଜି ଗଜା ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ନଡ଼ା ଗୁଡ଼ିକୁ ବାହାର କରିଦେବେ, ନହେଲେ ଚାରା ଗଛ ଗୁଡ଼ିକ ନଡ଼ା ଦେଇ ବାହାରକୁ ଆସିବ। ତାପରେ ନଡ଼ା ବାହାର କରିବାକୁ ଆମକୁ ଅସୁବିଧା ହେଇଥାଏ ଏବଂ ଚାରା ଗଛ ମଧ୍ୟ ଉପୁଡ଼ି ଯିବାର ସମ୍ଭାବନା ରହିଥାଏ। ଚାରା ଗଛ ଗୁଡ଼ିକୁ ଆମେ କ'ଣ କରିବା, ପ୍ରତି 7-8 ଦିନ ବ୍ୟବଧାନରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ପକେଇକି ତାକୁ କ'ଣ କରିବା, ସ୍ପ୍ରେ କରିବା, ଯାହାଫଳରେ କି ପୋକ ଦାଉରୁ ଆମେ ଆମ ଚାରା ଗଛକୁ ରକ୍ଷା କରିପାରିବା। ଦ୍ୱିତୀୟ କଥା ହେଉଛି, 1 ଲିଟର ପାଣିରେ ବାଭିଷ୍ଟିନ୍କୁ ମଧ୍ୟ 2 ଗ୍ରାମ ପକେଇକି ତାକୁ ସ୍ପ୍ରେ କରିବା, ଫଳରେ ମୂଳ ସଢ଼ା ରୋଗରୁ ଆମର ଚାରା ଗଛ ଗୁଡ଼ିକୁ ମଧ୍ୟ ଆମେ ରକ୍ଷା କରିପାରିବା। ଉପରବେଳା ଏବଂ ସକାଳେ ମାଟିର ବତର ଦେଖିକି ଆମେ ଜଳସେଚନ କରିବା ବା ଛିଞ୍ଚା ପାଣି ଦେବା, ଯାହାଫଳରେ କି ଆମର ଗଛ ସୁସ୍ଥ ଏବଂ ସତେଜ ରହିଥିବ। 20ରୁ 25 ଦିନ ହେଲା ପରେ ଆମ ମୁଖ୍ୟ ଜମିରେ ଲଗାଇବା ପାଇଁ ଆମର ଚାରା ଗଛ ଗୁଡ଼ିକ ପ୍ରସ୍ତୁତ ହେଇଯାଇଥିବ। ତାପରେ ଆମେ ଚାରା ଗଛ ଗୁଡ଼ିକୁ ନେଇ ମୁଖ୍ୟ ଜମିରେ ଲଗେଇ ପାରିବା। ଏପରି ଭାବରେ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଆମେ ଚାରା ଗଛ ଉତ୍ପାଦନ କରିବା, ତାହେଲେ ଆମେ ସୁସ୍ଥ, ନିରୋଗା ଏବଂ ଉତ୍କୃଷ୍ଟ ଧରଣର ଚାରା ପାଇପାରିବା ଏବଂ ମୁଖ୍ୟ ଜମିରେ ପ୍ରାୟ 50% ପର୍ଯ୍ୟନ୍ତ ଆମର ରୋଗପୋକ ଦାଉରୁ ଆମ ଗଛକୁ ଆମେ ରକ୍ଷା କରିପାରିବା।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।